ଭଞ୍ଜନଗର ଉପଖଣ୍ଡରେ ବେଧଡ଼କ ଭାବେ ଚାଲିଛି ଖଣି ଖାଦାନ ଲୁଟ୍। ମାସିକିଆ ଚାନ୍ଦାରେ କାରବାର ଚାଲିଥିବା ଅଭିଯୋଗ ହୋଇଛି। ମାଇନିଂ ପ୍ଲାନ୍ ନଥାଇ ଜଙ୍ଗଲ ଭିତରେ ବେଆଇନ ଭାବେ ପଥର ଫୁଟା ଓ ପଥର ବିକା ହେଉଥିବା ଅଭିଯୋଗ ପରେ କମ୍ପ୍ରେସରକୁ ସିଜ୍ କରିଛି ଭଞ୍ଜନଗର ପୋଲିସ। ହେଲେ ପଥର ବିକ୍ରି ଉପରେ ଲାଗିପାରୁନି ରୋକ।
ଗାଡ଼ିବାଲାଙ୍କୁ ଆମେ ଓରିଜିନାଲ ଇ ପାସ୍ ପାଇକିରି ମଧ୍ୟ ମାଇନିଂର ଚାଲାଣ ପାଇଲା ପରେ, ଆମେ ଦେଲା ପରେ ମଧ୍ୟ ତହସିଲଦାର କହୁଛନ୍ତି ଏଇଟା ଡୁପ୍ଲିକେଟ୍ ଅଛି, ଏଡ଼ିଟିଂ କରୁଛେ କହିକି ଗାଡ଼ି ରଖିଦେଉଛନ୍ତି। ଯେହେତୁ ଗାଡ଼ିବାଲା ମାନେ ସକାଳୁ ଆସି ସନ୍ଧ୍ୟାବେଳକୁ ଯେଉଁ ଯାଉଛନ୍ତି, ଆଉ ଥରେ ଛାଡ଼ୁଛନ୍ତି ସନ୍ଧ୍ୟାବେଳକୁ, କିନ୍ତୁ ସେଇଟାରେ ସେମାନେ ଡରିକି ଆଉ ଆସୁନାହାନ୍ତି, ପରଦିନ ଆଉ ଆସୁନାହାନ୍ତି। କହୁଛନ୍ତି ତମଠୁ ପଥର ଆଣିଲେ ତ ଆମେ ଗାଡ଼ି ଧରୁଛନ୍ତି, ଆଉ କାହିଁକି ଆଣୁ? କିନ୍ତୁ ଆମର କିଛି ଭୁଲ ନଥିଲେ ସତ୍ତ୍ୱେ ମଧ୍ୟ ତାଙ୍କେ ସେଇଟା ଧରୁଛନ୍ତି।
ବିନା ମାଇନିଂ ପ୍ଲାନ୍ ଆପ୍ରୁଭାଲରେ ପଥର ମାଫିଆମାନେ ପଥର ଫୁଟାଇ ଶହ ଶହ ଗାଡ଼ି ପଥର ଉଠାଇ ନେଉଥିବା ଅଭିଯୋଗ ହେଉଛି। ବଡ଼ ବଡ଼ ହିଟାଚି ଓ କମ୍ପ୍ରେସର ଲଗାଇ ପଥର ଫୁଟାଇ ପଥର ଲୁଟ୍ ହେଉଛି। ଏପରିକି ଗାଡ଼ି ନମ୍ବର ନଥାଇ ଗାଡ଼ି ବ୍ୟବହାର କରି ପଥରକୁ ମଧ୍ୟ ଫୁଟାଯାଉଛି।
ଟେଣ୍ଡର ହେଇଛି, କିନ୍ତୁ ଆର ମାଇନିଂ ପ୍ଲାନ୍ ହେଇନି। ମାଇନିଂ ପ୍ଲାନ୍ ନ ହେବା ସତ୍ତ୍ୱେ ବି ଏଇଠୁ ପଥର ବ୍ଲାଷ୍ଟିଂ କରି ନିଆଯାଉଛି। ସେଥିପାଇଁ ଆମେ ପ୍ରଶାସନକୁ ନେଇକି ସାଙ୍ଗରେ ଆସିଛୁ।
କେବେଠୁ ଆପଣ ଅଭିଯୋଗ କରିଥିଲେ ଆଉ ଆଜି ଯୋଉ ଆସିଲେ କଣ ହେଇଛି?
ସାର୍, ଗୋଟେ 1 ମାସ 2 ମାସ ହେଲା ଆମେ ଅଭିଯୋଗ କରୁଛୁ। ସାର୍, ଆମର ପଥର ଏଇଠୁ ଯାଉନି, ଅନ୍ୟ ଆଡ଼ୁ ପଥର ଆସୁଛି, ଆଉ ଇଏ ଆପଣ ଯାଞ୍ଚ କରନ୍ତୁ। କିଛି ତାର ଅଭିଯୋଗ ପ୍ରତି କିଛି ପଦକ୍ଷେପ ନ ନେବା ଇଏରେ ଆଜି ଆମେ ଆସିଲୁ।
ସାର୍, ଏଇଟା ବେଆଇନ ନୁହଁ, ଏଇଟା ଆମେ ଲିଜ୍ ନେଇଛୁ। ମୋର ସାଙ୍ଗ ଜଣେ, ତାଙ୍କର କୁନା ପ୍ରଧାନ ବୋଲି, ତାଙ୍କ ନାଁରେ ଲିଜ୍ ଅଛି। ଲିଜ୍ ସୂତ୍ରରେ ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରୁଛୁ।
ତ ପୋଲିସ ଆସିଛି, ସବୁ ଡିନା ଯୋଉ ମାନେ ବ୍ଲାଷ୍ଟ କରିବା ମେସିନ ହେଟାଚି ଏସବୁକୁ ଅଟକ ରଖାହେଇଛି। କଣ ହେଇଛି ଘଟଣା?
ମେସିନ୍ କିଛି ବ୍ଲାଷ୍ଟ ନାହିଁ ସାର୍। ଏଠି ଯେହେତୁ ପଥର କୁହାଟା ଅପରେସନ୍ ଚାଲିଛି, କିଛି ବିରୋଧୀ ଗୋଷ୍ଠୀ ଅଛି, ତାଙ୍କେ ଶତ୍ରୁତା କରିକି ତାଙ୍କେ ଏସବୁ ତାଙ୍କେ ଆକ୍ସନ୍ ନେଇଛନ୍ତି।
କେବଳ ପଥର ନୁହେଁ, ବାଲି, ମୋରମ ଓ ଅନ୍ୟ ଖଣିଜ ସମ୍ପତ୍ତି ବେଧଡ଼କ ଭାବେ ଏଠି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ରାଜ୍ୟ ଖଣି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ରୋକିବାକୁ ସାଧାରଣରେ ଦାବି ହୋଇଛି।
ସିଧାସଳଖ କହିବାକୁ ଗଲେ ଇଏ ବେଆଇନ ଭାବେ ଚାଲିଥିବା ପଥର ଯୋଉ ଖାଦାନ, ଆକୁ ଲୁଚେଇବା ପାଇଁ ଗୋଟେ ମସୁଦା ଚାଲିଥିଲା। ଆଉ ଦେଖାଯାଉ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ଗାଡ଼ିକୁ ହିଟାଚି କମ୍ପ୍ରେସର ଯୋଉ ନମ୍ବର ନାହିଁ ତାକୁ ଅଟକ ରଖିଛି। ଆଗାମୀ ସମୟରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.